ଭାଇ, ଏଯାଏଁ ଏ ଗାଁରେ ମାଟି ଘର ଅଛି, ମାନେ ଚାଳ ଘର ଅଛି। ଦେଖନ୍ତୁ କେତେ ସୁନ୍ଦର ସବୁ ଚାଳ ଘର। ଏଇଭଳି ମୁଖ୍ୟ ରାସ୍ତା ମୁଁ ମୋ ଜୀବନରେ କେଉଁଠି ବି ଦେଖିନଥିଲି। ଦେଖନ୍ତୁ, ଦେଖନ୍ତୁ, ଏଇ ରାସ୍ତାକୁ ଦେଖିକି ଆପଣ କ'ଣ ଭାବୁଥିବେ ଆମେ କେଉଁ ଜାଗାକୁ ଯାଉଛୁ? ତ ଆମେ ଆଜି ଗୋଟେ ଜାଗାକୁ ଯାଉଛୁ, ଯାହାକି କେନ୍ଦୁଝର ଜିଲ୍ଲାରେ। ଆମେ ଯେଉଁ ଆସିଲୁ ପାଣିକୋଇଲିରୁ ଆଗକୁ ଗଲେ ଆଖୁଆପଦା, ତ ସେଇଠୁ ଆଖୁଆପଦାରୁ ଆମେ ଲେଫ୍ଟକୁ ଗଲୁ, ସେ ପୋଲରୁ, ବୈତରଣୀ ପୋଲରୁ ସେ ଲେଫ୍ଟରେ ଠିକ୍ ରେଲୱେ କ୍ରସିଂ ପରେ ଏଇଭଳି ରାସ୍ତା ଆପଣ ପାଇବେ। ଆମେ ଯାଉଛୁ ଯେଉଁ ଗାଁ, ସେ ଗାଁ ହେଉଛି ଡଅଁର। ଡଅଁରର ମୁଖ୍ୟ ରାସ୍ତା ଏଇଟା। ଦେଖନ୍ତୁ, ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାର ଅବସ୍ଥା ଏଇଭଳି ଭାବନ୍ତୁ। ତ ସେ ଗାଁକୁ କେମିତି ଲୋକ ଯାଉଥିବେ, ଗୋଟେ ଯମ ବି ଆସିବ। ଆମ୍ବୁଲାନ୍ସ ଏଇ ରାସ୍ତାରେ କେମିତି ଯାଉଥିବ କେଜାଣି, ଭଗବାନ ଭରସା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଡଅଁର ଗ୍ରାମରେ। ତ ଦେଖନ୍ତୁ, ଏଠି ବହୁତ ସୁନ୍ଦର ସୁନ୍ଦର କୁଡ଼ିଆ ସବୁ ଅଛି। ଦେଖନ୍ତୁ, ସବୁ ଯାକ ଚାଳ ଘର। ଆମେ ଏଇଭଳିଆ ଘର ବର୍ତ୍ତମାନ ବହୁତ କମ୍ ସ୍ଥାନରେ ଦେଖିବାକୁ ପାଇବା। ଇଏ ହେଉଛି ଡଅଁର ଗାଁ। ଆଉ ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ ଗାଁଟା, କିନ୍ତୁ ଏଠିକି ମୁଖ୍ୟ ରାସ୍ତା ଯେଉଁଠି କନେକ୍ଟ କରୁଛି ଡଅଁର ଗ୍ରାମକୁ, ତ ସେ ରାସ୍ତା ଏତେ ଶୋଚନୀୟ ଯେ କହିବା ପୁରାପୁରି ମୁସ୍କିଲ। ଦେଖନ୍ତୁ, ଏ ଗ୍ରାମରେ ଅଧିକାଂଶ ଦେଖନ୍ତୁ ଚାଳ ଘର, ଚାଳ ଛପର ଘର। ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ। ଆଉ ସେ ପୋଖରୀ ପାଖରେ ଏକ ଅଛି ମନ୍ଦିର। ତ ଚାଲନ୍ତୁ ଦେଖିବା ସେ ପୋଖରୀ ପାଖରେ। ଦେଖନ୍ତୁ, ସେ ପୋଖରୀ ପାଖରେ ଆମେ ଜୁମ୍ କରିବା। ଜୁମ୍ କରିବା, ଯେଉଁ ମନ୍ଦିର ଅଛି ସେ ହେଉଛି ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ସେଠି ଗୋଟେ ପୋଖରୀ ଅଛି। ତ ସେ ପୋଖରୀ ପାଖରେ ଗୋଟେ ଛୋଟ ମନ୍ଦିର ଅଛି। ଦେଖନ୍ତୁ, ଧଳା ମନ୍ଦିର ସେଇଠି, ସିଏ ହେଉଛି ଜଗନ୍ନାଥ ମନ୍ଦିର। ତ ଦେଖନ୍ତୁ, ସେକଟରେ ବି ରାସ୍ତା ଅଛି। ସେକଟ ଅଛି ଭଦ୍ରକ ଯିବା ପାଇଁ ରାସ୍ତା ଅଛି। ଦେଖନ୍ତୁ, ସେ ଢଳେଇ ରାସ୍ତାଟା ପଡ଼ିଛି। ଗାଁ ରାସ୍ତା ବହୁତ ବଢ଼ିଆ, କିନ୍ତୁ ମୁଖ୍ୟ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଆଉ ସେଠି ଏକ ମନ୍ଦିର ଅଛି, ବନଦୁର୍ଗା ମନ୍ଦିର। ତ ଦେଖନ୍ତୁ, ସେଠି ହେଇ ଗୋଟେ ମନ୍ଦିର ରାସ୍ତା ପାଖରେ, ସେ ହେଉଛି ବନଦୁର୍ଗା ମନ୍ଦିର। ଅନ୍ୟ ଏକ ମନ୍ଦିର ଅଛି, ଯାହାକି ରାମ ମନ୍ଦିର। ତ ଚାଲନ୍ତୁ ଦେଖିବା। ଇଏ ହେଉଛି ଗାଁରେ ଆହୁରି ଗୋଟେ ରାସ୍ତା। ତ ସେ ପାଖରେ ଆହୁରି ବାଁକୁ ବୁଲିବା, ଦେଖିବା। ସେ ଦେଖନ୍ତୁ, ଏଠି ପୋଖରୀ ପାଖରେ ମନ୍ଦିର। ଏଠି ଦେଖନ୍ତୁ, ସବୁ ମନ୍ଦିର ପାଖରେ ନିଶ୍ଚିନ୍ତ ପୋଖରୀ ଅଛି। ଇଏ ହେଉଛି ସମ୍ପୂର୍ଣ୍ଣ ଡଅଁର ଗ୍ରାମର ଦୃଶ୍ୟ। ଦେଖନ୍ତୁ, ସବୁଆଡ଼େ ଆପଣ ପାଇବେ ଚାଳ ଘର। କେତେ ସୁନ୍ଦର ଗ୍ରାମ। ଆପଣ ଏଇ ଗାଁକୁ ଆସିଲେ ଆପଣ ଗୋଟେ ପ୍ରକୃତ ଓଡ଼ିଆର ବା ଓଡ଼ିଶାର ଗାଁ ବୋଲି ଆପଣଙ୍କୁ ଫିଲ୍ ହେବ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଏହି ଗାଁରେ ଥିବା ମନ୍ଦିର। ଇଏ ହେଉଛି ରାମ ମନ୍ଦିର।